ବର୍ତ୍ତମାନ ଜମିହୀନ ଘରହୀନ ମାନେ ହେଲେ କାହିଁ ମିଳୁନି? ଆପଣ ଏତେ ରିକ୍ୱେଷ୍ଟ କରୁଛନ୍ତି, ବୁଝିଲ? ବର୍ତ୍ତମାନ ପଚାରନ୍ତୁ ଲୋକମାନଙ୍କୁ, ଘର ଗୋଟେ ବିକିକିରି ଗୋଟେ ସରପଞ୍ଚ ତିନିଜଣ ମିଶ୍ର ଅମଳ ସରପଞ୍ଚ ଥିଲେ ପିତା ନାଇଁ କହିବ ସବୁ ବାଡ଼େଇ କହିବ କଣ ଦେବି କହିଥିଲେ, ୱାର୍କ ଅର୍ଡର ହେଇନଥିଲା। ମୁଁ ଟେକିଦେଲି ସାର୍, 8 ଲକ୍ଷ ଆଣିକିରି ବର୍ତ୍ତମାନ ପାଇଁ ଘରେ ଟେକିଲି, 16 ଲକ୍ଷ ହେଇଗଲା କଳନ୍ତର। ସେଟା ବିକ୍ରି କରି ଆଜି ବର୍ତ୍ତମାନ ମୁଁ ଭଡ଼ା ଅଛି। ଆପଣ ରିକ୍ୱେଷ୍ଟ ମୋତେ ବାସ ଖଣ୍ଡେ ଦେବ ଆପଣଙ୍କୁ। ଆପଣ ଆଉ ଥରେ ଆସିଥିଲେ, ବାଣ ଫୁଟେଇଥିଲି ଏଇ ସ୍କୁଲ ସାମ୍ନାରେ। ପୁଣି ଏବେ ହେଲେ ଗାଁ ବୁଲିଲେ ବାଣ ଫୁଟେଇବେ। ଆପଣ ରିକ୍ୱେଷ୍ଟ, ଆଉ କହିବାର କିଛି ନାହିଁ। ଜୟ ଜଗନ୍ନାଥ।
ଜନସାଧାରଣ ସେଇଟା ହିଁ ଚାହିଁବେ ସେମାନେ। ଆପଣ ନିଷ୍ପତ୍ତି ନିଅନ୍ତୁ, ଆପଣ ନିର୍ଦ୍ଧାରଣ କରନ୍ତୁ। ଯୋଉ କଥା ଲୁଚେଇକି ହଉଥିଲା ସେ କଥା ଆପଣଙ୍କ ସର୍ବସମ୍ମୁଖରେ ସେ ଜିନିଷ ହବ। ସେ ଲିଷ୍ଟ, ଯୋଉ ଘର ପାଇଁ ଲିଷ୍ଟ ଆସିବ, ଭତ୍ତା ପାଇଁ ଲିଷ୍ଟ ଆସିବ, ରାସନ ପାଇଁ ଲିଷ୍ଟ ଆସିବ, ସେ ଲିଷ୍ଟ ମୁଁ ଆପଣଙ୍କ ଆଗରେ ରଖିବି। ଆପଣ ନିଷ୍ପତ୍ତି ନିଅନ୍ତୁ କିଏ ସଠିକ ଲୋକ, କିଏ ଭୁଲ ଲୋକ, ଆପଣ କୁହନ୍ତୁ ସେଇଟା।
Yeah.